ବିଜେଡି ହାରିବା ପାଇଁ ନବୀନଙ୍କୁ କଲେ ଦାୟୀ। ବିଜୟର ଶ୍ରେୟ ନେଉଥିଲେ, ପରାଜୟର ଦାୟିତ୍ୱ ନିଅନ୍ତୁ। ନବୀନ ପଟ୍ଟନାୟକଙ୍କୁ ଅମର ଶତପଥୀଙ୍କ ଝଟକା। କେଉଁ ରାଗ ସୁଝାଉଛନ୍ତି ଅମର, ବଢିଲା ଚର୍ଚ୍ଚା। ନବୀନଙ୍କ ଉପରେ ରୋଷ କରିଛନ୍ତି ଦଳୀୟ ନେତା। ନବୀନଙ୍କ ଚୁପ୍ ରହିବା କାରଣରୁ ଦଳ ହାରିଲା ବୋଲି ଅଭିଯୋଗ କରୁଛନ୍ତି। କନିଷ୍ଠଠାରୁ ବରିଷ୍ଠ ନେତା ସମସ୍ତେ ନବୀନଙ୍କୁ ଦୋଷ ଦେବାରେ ଲାଗି ପଡ଼ିଛନ୍ତି। ଯଦିଓ ପୁଣି ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ, କିନ୍ତୁ ଦଳର ଅନ୍ତଃକନ୍ଦଳ କୁହୁଳିବାରେ ଲାଗିଛି। ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଅମର ପ୍ରସାଦ ଶତପଥୀ କହିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ବିଜୟର ଶ୍ରେୟ ନେଉଥିଲେ, ଏବେ ପରାଜୟର ବି ଦାୟିତ୍ୱ ନିଅନ୍ତୁ। ସେ ଆହୁରି କହିଛନ୍ତି, ଆମେ ନବୀନଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ସୂଚନା ଅନୁସାରେ, ଯାଜପୁରରେ ଦଳ ପକ୍ଷରୁ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନରେ ସେ ଅନୁପସ୍ଥିତ ଥିଲେ। ଏନେଇ ତାଙ୍କୁ ଗଣମାଧ୍ୟମ ପକ୍ଷରୁ ପଚରା ଯାଇଥିଲା। ସେ କହିଥିଲେ, ମୁଁ କିଛିଦିନ ହେବ ଏଭଳି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଛି। ଦଳର ଯେଉଁମାନେ କର୍ମକର୍ତ୍ତା, ସେମାନେ ଏ ବିଷୟରେ କହିପାରିବେ ବୋଲି ଅମର କହିଛନ୍ତି। ଅମରଙ୍କ ଏଭଳି ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି ଯେ ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ଦଳରେ ଗୋଷ୍ଠୀ ବିବାଦ ରହିଛି ବୋଲି ରାଜ୍ୟ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦଳର ବିପର୍ଯ୍ୟୟ ଗୋଳିଆ ପରିସ୍ଥିତି ପାଇଁ ନବୀନ ହିଁ ଦାୟୀ ବୋଲି କହିଛନ୍ତି ଅମର। ଏକ ସାକ୍ଷାତକାରରେ ଶ୍ରୀ ଶତପଥୀ ଦେଇଥିବା ଏଭଳି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଦଳରେ କୋଣଠେସା ହୋଇଥିବା ଓ ମୁହଁ ଖୋଲିବାକୁ ସାହସ କରୁନଥିବା ନେତାଙ୍କୁ ଏହା ସତ କହିବାକୁ ସାହସ ଦେବ ବୋଲି ଚର୍ଚ୍ଚା ହେଉଛି। ସାକ୍ଷାତକାରରେ ଶ୍ରୀ ଶତପଥୀ କହିଛନ୍ତି ଯେ ଦଳର ଏଭଳି ସ୍ଥିତି ପାଇଁ ପାଣ୍ଡିଆନଙ୍କୁ କାହିଁକି ଦାୟୀ କରାଯିବ? ଦଳ ନବୀନ ବାବୁଙ୍କୁ ନେତା ବାଛିଥିଲା, ତାଙ୍କ ନାମରେ ହିଁ ଦଳ ଚାଲିଥିଲା। ସମସ୍ତେ ତାଙ୍କୁ ଭରସା କରିଥିଲେ। ଦୀର୍ଘ ଦିନର ନେତୃତ୍ୱରେ ରହିବା ପରେ ସେ ବହୁତ କଥା ଜାଣିବାର ଥିଲା, ମାତ୍ର ସେ ଜାଣିବାକୁ ଚାହିଁଲେ ନାହିଁ। ସେ ଯଦି ଆଖିରେ ଅନ୍ଧପୁଟୁଳି ବାନ୍ଧିବେ, ତେବେ ତାଙ୍କୁ କିଏ ବୁଝାଇବ ବୋଲି କହି ବିଜେଡି ବିପର୍ଯ୍ୟୟ ପାଇଁ ଏକମାତ୍ର ନବୀନ ଦାୟୀ ବୋଲି ସ୍ପଷ୍ଟ କରିଛନ୍ତି। ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ସବୁକିଛି ପରିଚାଳନା କରୁଥିବା ପ୍ରଶ୍ନର ଉତ୍ତରରେ ଶ୍ରୀ ଶତପଥୀ କହିଥିଲେ କି ନେତାଙ୍କ ପଛରେ ରହି କିଏ ପରିଚାଳନା କରିବ, ସେଥିରେ କିଛି ଯା ଆସ ନାହିଁ। ପାଣ୍ଡିଆନ କେବେ ବି ନେତା ଶ୍ରେଣୀଭୁକ୍ତ ନୁହନ୍ତି। ସେ କେବଳ ମିଡିଆରେ ନେତା ଥିଲେ। ମିଡିଆ ହିଁ ତାଙ୍କୁ ଶିଖରରେ ପହଞ୍ଚାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସଦସ୍ୟତା ଗ୍ରହଣ କରିନେଲେ କିଏ କଣ ନେତା ହୋଇଯିବ କି ବୋଲି ଶ୍ରୀ ଶତପଥୀ ପ୍ରଶ୍ନ କରିଛନ୍ତି। ତେବେ 24 ନିର୍ବାଚନ ପୂର୍ବରୁ ଚୁପ୍ ରହୁଥିବା ନେତାମାନେ ଏବେ ମୁହଁ ଖୋଲିବା ନେଇ ମଧ୍ୟ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।